ଚର୍ଚ୍ଚା କରୁଛେ और ଆମେ ଚାହୁଁଛୁ ଆପଣ ଅଧିକ ଉତ୍ସାହିତ ହୁଅନ୍ତୁ, ଅଧିକ କାମ କରନ୍ତୁ ମହିଳା ଶିଶୁମାନଙ୍କର ବିକାଶ ଦିଗରେ। ମାଲକାନଗିରି କଥା ଯଦି ଆମେ ଚିନ୍ତା କରିବା, କଥା ଯଦି କହିବା, ମହିଳା और ଶିଶୁଙ୍କର ବିକାଶ କେତେ ହେଇଛି और ସେଇ ହିସାବରେ ଆପଣଙ୍କର ଦାୟିତ୍ୱ ଆଉ କେତେ ଅଛି, ଆପଣ କ'ଣ ଚିନ୍ତା କରିଛନ୍ତି?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଜି ଓଡ଼ିଶାକୁ ମୋତେ ଏଠିକି ସୁଯୋଗ ଦେଇଥିବାରୁ କିଛି କହିବା ପାଇଁ। ଆକ୍ଚୁଆଲି ମୋର ମାଲକାନଗିରିରେ ଦୀର୍ଘ ଦିନର ତ ଅଭିଜ୍ଞତା ରହିଛି। ମୁଁ ଯେତେବେଳେ 94 ମସିହାରେ ଏଠିକି ଆସିଲି, ସେତେବେଳୁ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଯେତେବେଳେ ଜଡ଼ିତ ହେଲୁ, ସେତେବେଳେ ତ ଆମର ଲକ୍ଷ୍ୟ ଅଲଗା ଥିଲା, ଯେଉଁଟାକି ଏବେ ଆମେ କଥା ହେଉଛେ, ସ୍ୱାଭିମାନ ଅଞ୍ଚଳ କଥା କହୁଛେ, ସେଇଠୁ ହିଁ କର୍ମକ୍ଷେତ୍ର ଆମର ଆରମ୍ଭ ହୋଇଥିଲା। ତ ତାକୁ ଏବେ ଯଦି ଦେଖିବେ ତ ଆଟଲିଷ୍ଟ ପର୍ସନାଲି ତ ମୁଁ ନିଶ୍ଚିତ ଭାବରେ ଆଜି ଅନୁଷ୍ଠାନର ମୁଖ୍ୟ ହିସାବରେ ମୁଁ ନିଶ୍ଚିତ ଖୁସି ହେବି। ଆମେ ରାତି ରାତି ଡଙ୍ଗା ଘାଟରେ ଶୋଇଥିବୁ, ଖାଇବା ନଥିବ, ଆସିବାକୁ ଏପଟେ ସୁବିଧା ନଥିବ, ସ୍କୋପ୍ ନଥିବ, ବିଭିନ୍ନ ପ୍ରକାର ମାନେ ଯେଉଁ ଅସୁବିଧା ଥିଲା। ଏବେ ତ ବହୁତ ମାନେ ତାକୁ ଭାବି ହେବନି, ଏବେ ତାକୁ ଯଦି କମ୍ପେୟାର କରି ଭାବି ହେବନି, ବିକାଶ ହେଇଛି। ତ ଗୋଟେ କଥା ହେଇଛି ବିକାଶରେ, ମୁଁ ଖାଲି ଗୋଟେ କଥା କହିବି, ଶିଶୁ ଓ ମହିଳା କଥା ଯେହେତୁ ଏଠି ଉଠିଛି, ତ ତାଙ୍କ ପାଇଁ ବହୁତ କାମ କରିବାର ଅଛି, ବହୁତ, ଯେଉଁଟାକି ଆମକୁ ବହୁତ, ଯେମିତି ବଣ୍ଡାଘାଟି କଥା ଆମେ କହିଲୁ, ଆମେ ନିଶ୍ଚିତ ଭାବରେ ଯେଉଁଟା ସରକାର ସିଷ୍ଟମ ଭିତରେ ଯେଉଁଟା ଆମର ଅଛି, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସ୍କିମ୍ ଯେଉଁ ଅଛି, ତାରି ଭିତରେ ଚାଇଲ୍ଡ ଲାଇନ୍ ଗୋଟେ ପାର୍ଟ। ସେଥିରେ ଆମର CWC ଅଛି, DCP unit କାମ କରୁଛି, ପୁରା ପ୍ରଶାସନ କାମ କରୁଛି, ଏପରିକି ବିଭିନ୍ନ ପ୍ରକାର ସଂସ୍ଥା ସେଥିପାଇଁ କାମ କରୁଛି, ଯେଉଁମାନେ ଆକାଉଣ୍ଟେବିଲିଟି ଅଛନ୍ତି, ତାଙ୍କୁ ଆମେ ସପୋର୍ଟ କରୁଛୁ, ଯେଉଁଟାକି ଆମର ସହଭାଗିତା ରହିବା ଦରକାର ଅଛି। କିନ୍ତୁ ମାଲକାନଗିରି କଥା ଯଦି କହିବା, ଆମର ଏଠି ଗୋଟେ ବଡ଼ ମୁଦ୍ଦା ଅଛି, ଯେଉଁଠିକି ମୁଁ ନିଜେ ଦେଖିଛି। ଆମେ ବହୁ ସମୟରେ ଆଦିବାସୀ ଲିଡରମାନଙ୍କ ସହିତ କଥା ହେଇଛୁ, ତାଙ୍କୁ ଯାଇକି ପାଖରୁ ଦେଖିଛୁ। ଆମର ଯେମିତି ଆମେ କହୁଛୁ ନର୍ଥ ଇଷ୍ଟରେ ଯେମିତି ଆମ ସିକ୍ସ ସିଡ୍ୟୁଲ୍ ଏରିଆ, ଯେମିତି ଆମର ଏଇଟା ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେଉଁଠି ଆମେ ରହିଛୁ, ଆକୁ ଆମକୁ ଟ୍ରାଇବାଲ କାଉନସିଲକୁ ଆହୁରି ପାୱାରଫୁଲ୍ କରିବା ଦରକାର ଅଛି।
ଠିକ, ଓକେ।
ଯେତେ
ଓକେ ନିତ୍ୟାନନ୍ଦ ବାବୁ, ଅସୁବିଧା ଯାହା ଥାଉ, ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ସେ ଅସୁବିଧା କୋଉଠି ନା କୋଉଠି ସାଇଡ୍ ହେଇଯିବ और ଆପଣ ଆଗେଇକି ନେବେ, ବିକାଶ ଦିଗରେ ସବୁ ପ୍ରକ୍ରିୟାକୁ ଆଗେଇ ନେଇ ସେଇ ଦିଗରେ ଆପଣଙ୍କର ସହଯୋଗର ଆବଶ୍ୟକତା ଅଛି। ବହୁତ ଅନୁଭବ ଅଛି ଆପଣଙ୍କର ଏବଂ ସେ ଅନୁଭବଟା କାମ ଦେବ, ମାଲକାନଗିରି ବିକାଶ ଦିଗରେ ଆଗକୁ ଆହୁରି ଦୌଡ଼ିବ। ଏ କଥା ଆମେ ଭୁବନେଶ୍ୱର ରହିକିରି ଶୁଣିବୁ और ଚର୍ଚ୍ଚା କରିବୁ, ସାମିଲ ବି ହବୁ। ବହୁତ ବହୁତ ଧନ୍ୟବାଦ ନିତ୍ୟାନନ୍ଦ କାର୍ଯ୍ୟକ୍ରମ।